Ashwini Das, the founder of Success Institute. ଆଜି ଆମର ଏଇ 17th ମେରେ ଆମର ଆଚିଭମେଣ୍ଟ ଆୱାର୍ଡ ରହୁଛି, ଯାହାର ନାଁ ଥିଲା ବିଜୟ ପ୍ରଭା ଆଚିଭମେଣ୍ଟ ଆୱାର୍ଡ। ଏମିତିକି ସମସ୍ତେ ପଚାରିଲେ ବିଜୟ ପ୍ରଭା କ'ଣ? ବିଜୟ ପ୍ରଭା ଆଉ ସେଇ କେହି ନୁହେଁ, ଦୁଇ ଜଣ ମହାନ ବ୍ୟକ୍ତି, ଯିଏକି ମୋର ମାମା ଆଉ ମୋ ବାପା, ହେଲା, ବିଜୟାନନ୍ଦ ଦାସ ଆଣ୍ଡ ପ୍ରଭାବତୀ ଦାସ। ସେଇମାନଙ୍କ ନାଁରେ ମୁଁ ଆଜି ବିଜୟ ପ୍ରଭା ଆଚିଭମେଣ୍ଟ ଆୱାର୍ଡ ରଖିଛି, କାରଣ ତାଙ୍କରି ଆଶୀର୍ବାଦରେ ମୁଁ ଯେ ଏତିକି ଲିଟିଲ ବିଟ୍ ଯୋଉ ଉଠିଛି। ମାନେ ମୁଁ ତ କୁହେନି, ଲୋକମାନେ ଯାହା କୁହନ୍ତି ବା ଭଗବାନ ଯାହା ମତେ ଯାହା ଆଶୀର୍ବାଦ ଦେଇଛି, ସେ ମୋରି ବାପା ମାଙ୍କ ସକାଶେ, ମାନେ ସେ ହିଁ ଚଳନ୍ତି ଭଗବାନ କହିଲେ ହେଲା। ଆଉ ଇ ସବୁ ମୋରି ବାପା ଆଉ ବୋଉ। ବାପା ଆଉ ବୋଉ କୁହନ୍ତି, ତୁ ଆଗେଇ ଚାଲ, ଯାହା ତୋର ଇଚ୍ଛା, ଯୋଉଠି ତୋର ଇଚ୍ଛା ଅଛି। କାରଣ ସେମାନଙ୍କର ବହୁତ ହି ଭରସା ମୋ ଉପରେ ଯେ ମୋ ଝିଅ ଯାହା କରିବ ବହୁତ ହି ଭଲ ପାଇଁ କରିବ। ଆଉ ବାପା କୁହନ୍ତି, ମୁଁ ତୋ ପଛରେ ଅଛି, ତୁ ଆଗା। ତ ବାପାଙ୍କର ଆଶୀର୍ବାଦ, ବୋଉର ପ୍ରେରଣା, ଏ ଦୁଇଟା ଯାକ। ମୋର ଶୁଭକାମନା, ସେ ମୋ ପାଖରେ ସବୁବେଳେ ଏମିତି ମୋର ବ୍ରାଇଟ୍ ଫ୍ୟୁଚର ପାଇଁକା ଗୋଟେ ଲାଇଟ୍ ଅଫ୍ the path ଯାହା କୁହନ୍ତି, ରାସ୍ତାର ଆଲୋକ ଏମିତି ହେଇ ସେ ମୋର ସାରା ଜୀବନ, ମାନେ ମୁଁ ତାଙ୍କରି କୋଳରେ ହିଁ କାଟିଦେବାକୁ ଚାହୁଁଛି। ଏଥିରେ ଆମର 55 ଜଣ ସମ୍ମାନିତ ହୋଇଛନ୍ତି। ଆଉ ଆମର ଆକ୍ଚୁଆଲି ମାନେ କମ୍ପିଟିସନ ଏଠି ଆଜି ହେଇନଥିଲା, ଏଠି କେବଳ ପରଫର୍ମାନ୍ସ ଦେଇଥିଲେ ସମସ୍ତେ। କାରଣ ଦେଖନ୍ତୁ, କମ୍ପିଟିସନରେ ସମସ୍ତେ 2 ମିନିଟ୍, 1 ମିନିଟ୍ ପାଆନ୍ତି, ଯେଉଁମାନେ ତାଙ୍କର କଳା ଦେଖେଇବାକୁ ଚାହାନ୍ତି, ବଟ୍ ଟିକେ ରହିଯାଏ। ବଟ୍ ଏଥିରେ ଆମକୁ ଫୁଲ୍ ଟାଇମ୍ ଦିଆଯାଏ, 5 ମିନିଟ୍, 10 ମିନିଟ୍, ତମେ ଯାହା କରିବାକୁ ଚାହୁଁଛ, ତମ କଳା ତମେ ଦେଖେଇ ପାରିବ। ତ ସେଇଟା ଖାଲି ବି ଆମର ଡାନ୍ସ ନୁହେଁ, ଓଡ଼ିଶୀ ଡ୍ୟାନ୍ସ, ମଡର୍ଣ୍ଣ ଡ୍ୟାନ୍ସ, କଥକଲି ଆଣ୍ଡ ଆମର ଯୋଉ ଲୋକ ନୃତ୍ୟ, ଆର୍ଟ ଆଣ୍ଡ କ୍ରାଫ୍ଟ ମାନେ ଚିତ୍ରକଳା, ଆଉ ରହିଲା ଗୀତ, ନୃତ୍ୟ, ସବୁ କିଛିକୁ ମ୍ୟାସଅପ୍ କରାହେଇକି ମାନେ ଆଜିର ଆୱାର୍ଡଟା ଦିଆଯାଇଛି। ସବୁ କଳାରେ ଯୋଉମାନେ ମାନେ ପାଇବା ହକଦାର ବା ଛୋଟ ଛୋଟ ପିଲାମାନେ ବି, ଆମର ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆୱାର୍ଡ ମାନେ ଦେଇଛୁ, ସମ୍ମାନିତ କରୁଛୁ। ବହୁତ ହି, ବହୁତ ହି, ବହୁତ ହି, କାରଣ ଆମର ଓଡ଼ିଶାର ଯୋଉ ସଂସ୍କୃତି ଇଏ ହଉଛି ଆମ ପାଇଁ ମହାନ। ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଓଡ଼ିଶାର ଝିଅ ବୋଲି। ଆଉ ମୁଁ ଚାହେଁ ଯେ ଏଇ ଯୋଉ ଆମ କଳା ସଂସ୍କୃତିକୁ ବାହାର, ଖାଲି ଭାରତ ନୁହେଁ, ଭାରତ ବାହାରେ ବି ଆମେ ଆପଣମାନେ ବି ଜାଣିଥିବେ, ଭାରତ ବାହାରେ ବି ଆମ ଓଡ଼ିଶାର ସଂସ୍କୃତିକୁ ବହୁତ ହି ମାନ୍ୟତା ଦିଆଯାଉଛି। ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟକୁ ବି ବହୁତ ହି ମାନ୍ୟତା ଦିଆଯାଉଛି। ତ ମୁଁ ସେଇ ଯୋଉମାନେ ତାକୁ ଆଗେଇ ନଉଛନ୍ତି, ମୁଁ ବି ସେମାନଙ୍କ ସହିତ ସାମିଲ ହେଇକି ଆଗକୁ ନେବା ପାଇଁକା ପ୍ରେରଣା ପାଇବି। ମୁଖ୍ୟ ହଉଛି ଯୋଉମାନେ ଆମର ମାନେ ଆମର ଏଇ ବିଜୟ ପ୍ରଭା ସମ୍ମାନରେ ମୁଁ ଆୱାର୍ଡ କାଉଣ୍ଟ କରୁଛି, କାରଣ ମୁଁ ମୋରି ବାପା ବୋଉଙ୍କର ଆଶୀର୍ବାଦରେ ମୁଁ ଯୋଉ କଳାରୁ ବହୁତ ବହୁତ ଆଜି ମାନେ ପ୍ରୋଗ୍ରାମରେ ମୁଁ ଆୱାର୍ଡ ପାଇଛି ସବୁଠି ବାହାରେ, ମାନେ ଓଡ଼ିଶା ହଉ, ଓଡ଼ିଶା ବାହାରେ ବହୁତ ପାଇଛି ହେଲା। କିନ୍ତୁ ମୁଁ ବି ଫିଲ୍ କରିଛି ଯେ ବହୁତ ଜଣ ପିଲା ତାଙ୍କ ବାପା ମାଙ୍କର ମାନେ ଇଏରେ ଯାଇପାରୁନାହାନ୍ତି ଆଗକୁ ବା ଇଏ କରିପାରୁନାହାନ୍ତି। ତ ସେଇମାନଙ୍କୁ ମୁଁ ଖୋଜି ଆଣେ ବା ପ୍ରେରଣା ଦିଏ ଯେ ମୁଁ ତମମାନଙ୍କ ପଛରେ ଅଛି, ଆସ, ତମ କଳା ପ୍ରଦର୍ଶନ କର, ନିଜ ନାଁକୁ ଗୌରବାନ୍ୱିତ କର। ଏଇଟା ହଉଛି ମୋର ପ୍ରୟାସ। Yes. ତାଙ୍କର କଳା ଖାଲି ଯେ ଆମର ପାଠ ପଢା ସେଇଟା ନୁହେଁ, ପାଠ ପଢା ସହିତ ଆମ କଳା ବି ରହିଛି। ସେଇଟା ହଉଛି, ସିଏ ବି ଗୋଟେ ପ୍ରକାରର ବିଦ୍ୟା। ମୁଁ ତିନି ଥର ବାହାରକୁ ଯାଇଛି। ମୁଁ ଆକ୍ଚୁଆଲି ଯାଇଛି ଆମର ଓଡ଼ିଶା ବାହାରେ କର୍ଣ୍ଣାଟକ ଯାଇଛି, କେରଲା ଯାଇଛି। ସେଠି ଆମର ମାନେ ଓଡ଼ିଶୀ ଆଉ ସମ୍ବଲପୁରୀ ନୃତ୍ୟ ନିଜେ ମୁଁ ପ୍ରଦର୍ଶନ କରିଛି। ଆଉ ନିଜକୁ ଶିଖାଇକି ବି ଅନ୍ୟ ଓଡ଼ିଶାରୁ 10 ଜଣ ଲେଖା ଆମର ଯାଆନ୍ତି ପ୍ରତିବର୍ଷ, ମାନେ କଲେଜ ପଢ଼ିବା ଟାଇମରେ। ତ ସେଠି ଟିମ୍ ଆମର IPTA, Indian People Theatre Association, ତାର ମୁଁ ମେମ୍ବର ଥିଲି। ତ ଆମେ ଗ୍ରୁପ୍ ହେଇକି ଯାଉ, ଓଡ଼ିଶାର ସଂସ୍କୃତି କଳାକୁ ବାହାରେ ଆମେ ପ୍ରଦର୍ଶନ କରୁ। ସବୁ ମୋର ହଉଛି ମୋରି ବାପା ମା, ମୋ ବୋଉ ଆଉ ମୋ ବାପା। ଆଉ ଯେହେତୁ ମୁଁ ବିବାହିତ ହେଇଯାଇଛି, ଦୁଇ ଦୁହିତା ଦୁଇ କୂଳକୁ ହିତା। ଯଦି ମାନେ ମୋର ହଜବେଣ୍ଡ ବା ମୋର ସ୍ୱାମୀ ଶ୍ରୀଯୁକ୍ତ ନିଶାନ୍ତ କୁମାର ପଟ୍ଟନାୟକ, ସିଏ ଯଦି ହାତ ମୋର ଥାମି ନଥାନ୍ତେ, ମୁଁ ବି ଆଜି ଏପର୍ଯ୍ୟନ୍ତ ଆସିନଥାନ୍ତି। ତ ମୋ କୋଉଠି ନା କୋଉଠି ମୋ ସ୍ୱାମୀ ବି ବହୁତ ହି ମୋ ପଛରେ ଅଛନ୍ତି ଆଜିକି ମାନେ ଏସବୁରେ ଆଗେଇବା ପାଇଁ। ଲକ୍ଷ୍ୟ ମୁଁ ମୋରି ଏଇ ପିଲାମାନେ ଯୋଉ ସବୁ କରୁଛନ୍ତି, ଆକୁ ହିଁ ମୁଁ ମୋର ଲାଇଫ ମାନେ ଜୀବନ ଥିବା ପର୍ଯ୍ୟନ୍ତ ଏମିତି ମୁଁ ଆୱାର୍ଡ ଶୋ କରିଥିବି। ଆଉ ପିଲାମାନଙ୍କୁ ଯୋଉ ଯୋଉ କୋଳରେ ସବୁ ଆସିପାରୁନାହାନ୍ତି, ତାଙ୍କୁ ମୁଁ ପ୍ରେରିତ କରିବି, ଆସ, ତମେ ନିଜ କଳା ପ୍ରଦର୍ଶନ କର ଆଉ ନିଜକୁ ଚାରିଆଡେ ଆଲୋକିତ କରି ବାପା ମାଙ୍କର ନାଁ ବି ରୋଶନ କର, ନିଜେ ବି ଗୋଟେ ଉଚ୍ଚ କଳାକାର ହେଇ ବାହାର।
ମୋ ନାଁ ବିଜୟାନନ୍ଦ ଦାସ। ସୁଇଟି ତପସ୍ୱିନୀ ଦାସ ଆଜି ପ୍ରୋଗ୍ରାମ କରୁଥିଲା, ତାର ବାପା ମୁଁ। ମୁଁ ବି ଭୁବନେଶ୍ୱରରେ ରହେ ଆଉ ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମ୍ୟାନେଜର ଥିଲି, ବର୍ତ୍ତମାନ ରିଟାୟାରମେଣ୍ଟ କରିଛି। ଆଉ ଏମିତି ପିଲାମାନଙ୍କ କାର୍ଯ୍ୟକ୍ରମ ଯେଉଁଠି ହୁଏ, ମୁଁ ସେଠି ଯାଇ ପହଞ୍ଚେ। ତାଙ୍କର ଯଦି ସହଯୋଗ, ମୋର ସହଯୋଗ ଯଦି ତାଙ୍କ ଦରକାର ଥାଏ, ମୁଁ ମଧ୍ୟ ଯେତେ।
ଯାହା ଅସୁବିଧା ଥିଲେ ମଧ୍ୟ ବି ମୁଁ ସହଯୋଗ କରେ। ସେମିତି ହେଇକିରି ଆଜି ପର୍ଯ୍ୟନ୍ତ ଚାଲିଛି। ଏବେ 17 ମସିହାରୁ ମୁଁ ରିଟାୟାର୍ଡ କଲିଣି। ଏମିତି ପିଲାମାନଙ୍କ ସାଙ୍ଗରେ ଅଛି ଆଉ ସବୁ ସମୟରେ, ଆଉ କ'ଣ, ତାଙ୍କ ଭଲ ମନ୍ଦରେ ମୁଁ ଅଛି। ଆଉ
ମୋ ନାଁ ଅରୁନ୍ଧତୀ, ଭୁବନେଶ୍ୱରରୁ ଆସିଛି ଓଡ଼ିଆ ଓଜା ଟିମ୍ ତରଫରୁ।
ପିଲାମାନଙ୍କୁ ମୁଁ ମୋର 100 ଭାଗ ସପୋର୍ଟ କରେ।
ମୋନାଲିସା ମ୍ୟାଡ଼ାମ୍ ତ ସମସ୍ତେ ଧନ୍ୟବାଦ ଦେବେ।
ଯେତେ ପାରେ ସେତେ ସପୋର୍ଟ କରେ। ପିଲାଙ୍କୁ ନେଇକିରି ଚଳିବାକୁ ପଡ଼ିବ।
ପ୍ରଥମେ ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ପାଇଁ ଆମେ ପୁରା ଗର୍ବିତ ଅନୁଭବ କରୁଛୁ ଯେ ନିହାତି ଭାବରେ ଆମେ ଯେଉଁଟା ଘରେ ଆମେ ଡେଲି କରୁଛୁ, ଏଇଟା ଆଜି ସମସ୍ତଙ୍କ ସାମ୍ନାରେ ଆମେ ଦେଖେଇ ପାରିଲୁ ଆଉ ଗର୍ବର ସହିତ ଦେଖେଇ ପାରିଲୁ।
ପିଲା ଯଦି ଭଲରେ ରହିବେ, ଆମେ ବି ଭଲ ହବୁ। ଆମର ଆଉ ଆମର ଯାହା ଭଲ କରିବା କଥା କରିଦେଇଛୁ, ତାଙ୍କ ଭଲଟା ଆମେ ଦେଖିବୁ। ତାଙ୍କର ଯୋଉଠି କୋଉଠି ଉଣା ହେଲା, ସେଠି ଆମେ ଯାଇ ପହଞ୍ଚି ଯାଉ। ମୋ ମୁଖ୍ୟତଃ ମୋ ପିଲାମାନଙ୍କ ପଛରେ ମୁଁ ଥାଏ। କିଏ ବାହା ହେଇଛି, କିଏ ଅବିବାହିତ ଅଛି, ଏ ସମସ୍ତଙ୍କ ପଛରେ ମୁଁ ଆଜି ପର୍ଯ୍ୟନ୍ତ ରହିଛି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୋ ନାଁ କାରୁବାକି ଜେନା। Thank you Tapaswini.
ମରିବା ପର୍ଯ୍ୟନ୍ତ ମୋର ଆଶା ମୁଁ ରହିବି, କାରଣ ତାଙ୍କ ଖୁସି, ତାଙ୍କ କାର୍ଯ୍ୟକ୍ରମ ଯେତେ ଯାହା ଥିବ, ମଧ୍ୟ ଯେତେ ଯେତେ କାମ ଥାଏ, ମୋ ସାଙ୍ଗ ଶୁଭମ କଥା ପଛରେ ପକେଇ ଦିଏ, ତାଙ୍କ ପାଇଁ ଯେ ଠିଆ ହୁଏ। ସେଇ ହିସାବରେ ଆଜି ମଧ୍ୟ ବି ତା ଫଙ୍କସନରେ, ମୋ ଝିଅର ଫଙ୍କସନରେ ମୁଁ ଆଜି ଆସି ପହଞ୍ଚିଛି। ତାର ଯେତେ ଫଙ୍କସନ୍ ସେ କରେ ମଧ୍ୟ ମୁଁ ଆଗ ଖୋଜି ଖାଜି କରି ଆସି ପହଞ୍ଚେ। ଆଉ ମୋ ମିସେସ୍ ମଧ୍ୟ ବି ମୋତେ କୋଅପରେଟ୍ କରେ। ପିଲାମାନେ ମଧ୍ୟ, ମୋର ଯେ ପୁଅ ଝିଅ ଅଛନ୍ତି, ସେମାନେ ବି ଭାରି କୋଅପରେଟ୍ କରନ୍ତି। ତାଙ୍କ ଇଚ୍ଛା ଯାହା ସେଇଟା ସେ କରନ୍ତି। କୌଣସି ଅବଷ୍ଟାକଲ ସୃଷ୍ଟି କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଚାଲିଛି, ମୁଁ ଖୁସିରେ ବି ଅଛି। ଆଉ କ'ଣ କରିବି? ହଁ, ପିଲାଙ୍କ ଖୁସିରେ ମୁଁ ଖୁସି। ଆଉ ପିଲାଙ୍କୁ ଖୁସି ଦିଏ, ତାଙ୍କର ବି ଖୁସି ନିଏ। ଏଇଟା ମୋର ବାଇ ନେଚର।
ମୋ ନାଁ ନିଶାନ୍ତ କୁମାର ପଟ୍ଟନାୟକ, ବାବାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ମୁଁ ତପସ୍ୱିନୀର ହଜବେଣ୍ଡ। ଆଜି ତାର ଥିଲା second session competition. No doubt ବହୁତ ବଢ଼ିଆ ହେଇଥିଲା। ପିଲା, ଛୋଟ ଛୋଟ ପିଲାମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଆଉ ଖାସ୍ କରିକି ଯେଉଁ ଲେଡ଼ିଜ୍ ମାନେ ଯେଉଁ ଜଗନ୍ନାଥଙ୍କର ଯେଉଁ ପରଫର୍ମାନ୍ସଟା କରିଥିଲେ, ସେଇଟା ଆକ୍ଚୁଆଲି ବହୁତ ମାନେ ପୁରା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମାନେ ଏତିକି ମୁଁ ବହୁତ ଫଙ୍କସନ୍ ଆଟେଣ୍ଡ କରିଛି, ବହୁତ କମ୍ପିଟିସନ୍ ଆଟେଣ୍ଡ କରିଛି, କିନ୍ତୁ ସେମାନଙ୍କର ଆଜି ଯେଉଁ ପରଫର୍ମାନ୍ସଟା ଥିଲା, ବହୁତ ବଢ଼ିଆ ପରଫର୍ମାନ୍ସ।
ହଜବେଣ୍ଡ ହିସାବରେ କେତେ ଦିଅନ୍ତି, ଆପଣ ସପୋର୍ଟ କରନ୍ତି?
ନାଇଁ, ସତ କଥା ହେଉଛି ମୁଁ ବେଶୀ ଟାଇମ୍ ଦେଇପାରେନି, କାହିଁକିନା ଯେତିକି ମୁଁ ପାରେ, ଯେତିକି ମୁଁ ଭାବେ ହଁ ଏତିକି ଟାଇମ୍ ଦେଲେ ସଫିସିଏଣ୍ଟ ବୋଲି। କାରଣ ମୋର ବି ଗୋଟେ ଅର୍ଗାନାଇଜେସନ୍ ଅଛି। ଆମେ ଦୁଇ ଭାଇ ମିଶିକି ସେ ଅର୍ଗାନାଇଜେସନ୍ ସମ୍ଭାଳୁଛୁ। ଓଲ୍ଡ ଏଜ୍ ଆମର ଅଛି ଆମ ଗାଁ ପାଖରେ। ତେଣୁକରି ମ୍ୟାକ୍ସିମମ୍ ଟାଇମ୍ ମୁଁ ସେଠି ଦିଏ। ଯେତିକି ବି ଟାଇମ୍ ମୋତେ ମିଳିଲା, ମୁଁ ତାର ଇନଷ୍ଟିଚ୍ୟୁଟ୍ ବି ଅଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ବି ଟିକେ ଟାଇମ୍ ଦେବାକୁ ପାଇଁ ପଡ଼େ, ପ୍ଲସ୍ ଏଇ କମ୍ପିଟିସନ୍ ପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼େ।
ଆପଣ ସବୁବେଳେ କୁହାଯାଏ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀଙ୍କର ହାତ ଅଛି, ଭାଇସ୍ ଭର୍ସା ମଧ୍ୟ। ସଫଳ ନାରୀଙ୍କ ପଛରେ ସଫଳ ପୁରୁଷଙ୍କ ହାତ ବି ଅଛି। କ'ଣ କହିବେ ଏ ବିଷୟରେ? ଉଭୟ ସଫଳ।
ନାଇଁ, ସେଇଟା ତ ଆଜ୍ଞା ସତ କଥା। ମାନେ ସବୁ ମାନେ ସେଇଟା ହେଉଛି ରେସିପ୍ରୋକାଲ୍ ନହେଲେ ହେଇପାରିବନି। ଯଦି ଗୋଟେ ସ୍ତ୍ରୀ ଲୋକଙ୍କ ପଛରେ ଯଦି ପୁରୁଷ ନ ରୁହେ କି ଗୋଟେ ପୁରୁଷ ପଛରେ ଯଦି ସ୍ତ୍ରୀ ଲୋକ ନ ରୁହେ, ତାହେଲେ ହେଇପାରିବନି, ମାନେ ସକ୍ସେସ୍ ହେଇପାରିବନି। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି, ଆମର ମୋଦି, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ସେମାନେ ତ ପୁଣି ଏଇଟା ଜଷ୍ଟ ନିଜ ଉଦ୍ୟମ କଲେ ବି
ସଫଳତା ପାଇ ସବୁ ନିୟମର ପୁଣି ବ୍ୟତିକ୍ରମ।
ଆଜ୍ଞା।
ନିୟମର ଏଇଟା ନିୟମ କଲେ ତାର ବ୍ୟତିକ୍ରମ ଆଉ।
ହଁ, କିନ୍ତୁ 90ରେ ଆଜିର କ'ଣ ଏଇ ଯେଉଁ ଯେତେକ ସବୁ ପରଫର୍ମାନ୍ସ ସବୁ ଚାଲେ, ତାର କ୍ରେଡ଼ିଟ୍ 99.99 ହେଉଛି ତପସ୍ୱିନୀକି। ମୁଁ ଯେତିକି ଟାଇମ୍ ବାହାରେ ସେତିକି ଇଏ କରେ। ବେଳେବେଳେ ଗାଲି ଦିଏ, ନାଇଁ ମୁଁ ଯାଇପାରିବିନି ବୋଲି କହିଦିଏ।
ଠିକ୍ ଅଛି। ଉଭୟ ସମାଜ ସେବାରେ ମାନେ ନିହିତ ଅଛନ୍ତି।
ଆଜ୍ଞା।
କେମିତି କ'ଣ ଆପଣ ଲାଗୁଛି, ଘର କେମିତି ଚାଲେ? ଆପଣ ସମସ୍ତେ ସମାଜ ସେବା ପାଇଁ ଏତେ ବେଶୀ ସମର୍ପିତ।
ଚାଲିଛି ସେଇ ଜଗନ୍ନାଥ।
ଠିକ୍ ଅଛି।
ସାତ୍ವಿକା ମହାପାତ୍ର। ଆଜି କିଛି ନାହିଁ, ଖାଲି ମୁଁ ପ୍ରାଇଜ୍ ପାଇକି ଆସିଲି ରାଇମ୍ସରେ।
ମୋ ନାଁ ଡ୍ୟାନ୍ସର ଆଶିଷ ଆଉ ମୁଁ ଆକ୍ଟିଂ ଡ୍ୟାନ୍ସ କରେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ କଥା କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ସେକେଣ୍ଡ ଆୱାର୍ଡ଼ ନୁହେଁ, ସବୁ ବର୍ଷ ଗୋଟେ ଗୋଟେ ଆୱାର୍ଡ଼ ନେଇକି ଯାଏ, because ma'am ମୋତେ ଚାନ୍ସ ଦିଅନ୍ତି ସଦାବେଳେ କି ଆଗକୁ ଯିବା ପାଇଁ, ଗ୍ରୋଥ୍ ହେବା ପାଇଁ ବହୁତ ଚାନ୍ସ ଦିଅନ୍ତି। ତ ଆଗକୁ ଯିବା ପାଇଁ ଯଦି ମ୍ୟାମ୍ଙ୍କ ସକ୍ଷମତା ମିଳୁଛି ଆଉ ମୋର ସେତିକି ଡେଡିକେସନ୍ ଅଛି, ତ ନିଶ୍ଚୟ ଏମିତି ଘରୁ ଗୋଟେ ଗୋଟେ କପ୍। ମୁଁ ହେଇଛି ବେଷ୍ଟ ଡ୍ୟାନ୍ସର ଆୱାର୍ଡ଼ରେ ସମ୍ମାନିତ ହେଇଛି। ତ ମ୍ୟାମ୍କୁ ବହୁତ ଡେଡିକେସନ୍ ମ୍ୟାମ୍। ହଁ, ପୁରା ଅଛି। ହଁ, ବହୁତ ଗର୍ବିତ କରିବି। ଆଗକୁ ବହୁତ ପାର୍ଟ ହେଇକି ଏମିତି ଆଗକୁ ଯାଇକି ଆହୁରି ଭଲ କରିକି ଆହୁରି ସକ୍ସେସ୍ କରି ଯେମିତି ଆମ ଓଡ଼ିଶାର ନାଁ ରୋଶନ କରେ ଡ୍ୟାନ୍ସରେ, ସେଇଟା ହିଁ ମୁଁ ଚାହୁଁଛି। ଚିନ୍ତା ତ ଏହା ଅଛି କି ଓଡ଼ିଶାରେ ନାଁ ଗର୍ବ କରିବାର ଅଛି, ଯେମିତି ଜୟ ଜଗନ୍ନାଥ ଲୋକମାନେ କହିବେ କି ଆମେ ଭାଇ ଓଡ଼ିଶା ମାଟିରେ ଅଛୁ। ହଁ, ମୁଁ ଯାଇଛି ମୁମ୍ବାଇ, କୋଲକାତା ଯାଇକି ମୁଁ ଆଜ ଏ ମଡେଲିଂ ଶୋ କରିକି ବି ପ୍ରାଇଜ୍ ପାଇଛି। ନା, ଆବ୍ରଡ ତ ଯାଇନି, ଆଗକୁ ପ୍ଲାନିଂ ଅଛି, ସେଇଠି ବି ପ୍ରାଇଜ୍ ନିଶ୍ଚୟ ଓଡ଼ିଶା ନାଁରେ କରିବୁ।
ଭବିଷ୍ୟତରେ ତ ମୋର ଏମ୍ ହିଁ ଅଛି ଆକ୍ଟର ଡ୍ୟାନ୍ସର ହେବା। ମ୍ୟାମ୍ଙ୍କର ଆଉ ବଣ୍ଟି ଭାଇଙ୍କ ଆଶୀର୍ବାଦ ରହିଲେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଡେଫିନେଟଲି।
नाम है ईशान गुप्ता। मैं दिल्ली पब्लिक स्कूल में पढ़ता हूँ। मैं क्लास 2 में पढ़ता हूँ। मुझे आज अचीवमेंट अवार्ड मिला है डांस में, मॉडर्न डांस में। बहुत ज़्यादा।
ମୋର ନାମ ହେଉଛି ଇନ୍ଦ୍ରାଣୀ ଗୁପ୍ତା। ଆମର ହୋମ୍ ଟାଉନ୍ କାଲକାଟା। ମୁଁ ଏଠି ଜବ୍ ପାଇଁ ଆସିଛି। ଆମର ଏଠି 10 ବର୍ଷ ହେଲାଣି ମୁଁ ଭୁବନେଶ୍ୱରରେ ରହୁଛି। ମୋର ପୁଅ ଈଶାନ ଗୁପ୍ତା, ସେ ଦିଲ୍ଲୀ ପବ୍ଲିକ ସ୍କୁଲ DPSରେ ପଢୁଛି, କ୍ଲାସ୍ 2। ସେ ଡାନ୍ସରେ ବହୁତ ଆକ୍ଟିଭ। ଖୁସି, ମା ହିସାବରେ ବହୁତ ଖୁସି, ବହୁତ ଏଫର୍ଟ ଦେଇଛି। ଏଇଟା ବହୁତ ଭଲ ଲାଗୁଛି। ଛୁଆ ଏମିତି ଆୱାର୍ଡ ମିଳିଲେ ମା ମାନେ ବାପା ମାନେ ସବୁ ଖୁସି ହବେ। ଆମର ବି ତାର ବି ଏନକରେଜମେଣ୍ଟ ରହିବ ଆଗରୁ ଯିବା ପାଇଁ।